ବର୍ଷାଙ୍କୁ ବିବାହ କରିଥାନ୍ତେ ବୁଦ୍ଧାଦିତ୍ୟ। 15 ବର୍ଷ ପୂର୍ବେ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିବାହ କରିଥାନ୍ତେ ବୁଦ୍ଧାଦିତ୍ୟ, କିନ୍ତୁ ତାଙ୍କ ପ୍ରେମରେ ଅନୁଭବ ମହାନ୍ତି ଫାଟକ ସୃଷ୍ଟି କରିଥିଲେ। ଅନୁଭବ ମହାନ୍ତି ତାଙ୍କୁ ଭଲ ପାଇ ବିବାହ କରିଥିଲେ। କିନ୍ତୁ ଆଜି ଯାହା ବୁଦ୍ଧାଦିତ୍ୟଙ୍କ ପାଖରୁ ଏମିତି କିଛି ସତ ଘଟଣା ଯାହା ଶୁଣିବା ପାଇଁ ମିଳିଲା, ବୁଦ୍ଧାଦିତ୍ୟ କହିଲେ ଯଦି ବର୍ଷା ପ୍ରିୟଦର୍ଶିନୀ ତାଙ୍କୁ ବିବାହ କରିଥାନ୍ତେ ତାହେଲେ ଅବଶ୍ୟ ଆଜି ଏ ଦିନ ତାଙ୍କୁ ଅଥବା ଦେଖିବା ପାଇଁ ପଡ଼ିନଥାନ୍ତା। ତେବେ ଦର୍ଶକ ବନ୍ଧୁ, ସତରେ କ'ଣ ବୁଦ୍ଧାଦିତ୍ୟ ଆଉ ବର୍ଷାଙ୍କ ମଧ୍ୟରେ କିଛି ଲୋଚାନିଆ ସମ୍ପର୍କ ଚାଲିଥିଲା, ଯାହାକୁ ଅନୁଭବ ମହାନ୍ତି ସହି ନପାରି ତାଙ୍କ ପ୍ରେମ ବିବାହରେ ସମ୍ପର୍କ ତୁଟି ଦେଇଥିଲେ ଆଉ ତାଙ୍କ ଗାର୍ଲଫ୍ରେଣ୍ଡ ଯିଏକି ବର୍ଷାଙ୍କୁ ସେ ବିବାହ କରିଥିଲେ। ଆଉ ବିବାହର କିଛି ବର୍ଷ ପରେ ଏମିତି କିଛି ଘଟଣା ଘଟିଲା, ଆପଣମାନଙ୍କର ସମସ୍ତେ ତ ଜାଣିଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଅଲିଉଡ଼ର ସୁପରଷ୍ଟାର ବୁଦ୍ଧାଦିତ୍ୟ ମହାନ୍ତିଙ୍କୁ କିଏ ବା ନ ଜାଣେ। ବୁଦ୍ଧାଦିତ୍ୟଙ୍କର ବହୁତ ସାରା ଓଡ଼ିଆ ସିନେମା ତ ଆପଣମାନେ ଦେଖିଥିବେ। ତାଙ୍କର ଜବରଦସ୍ତ ଆକ୍ଟିଂ ଯୋଗୁଁ ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟେ ଅଲଗା ପ୍ରକାର ସ୍ଥାନ ବନେଇ ପାରିବାରେ ସଫଳ ହୋଇଛନ୍ତି ବୁଦ୍ଧାଦିତ୍ୟ। ତ ବୁଦ୍ଧାଦିତ୍ୟ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଗତ କିଛି ଦିନ ପୂର୍ବରେ ସୋସିଆଲ ମିଡ଼ିଆରେ ତାଙ୍କୁ ଯେତେବେଳେ ନ୍ୟୁଜ୍ ଆଙ୍କର ତାଙ୍କୁ ଯେତେବେଳେ ପଚରା ଯାଇଥିଲା, ବର୍ଷା ପ୍ରିୟଦର୍ଶିନୀ ତମର କ'ଣ କ୍ରସ୍ ଥିଲେ? କିନ୍ତୁ ବୁଦ୍ଧାଦିତ୍ୟ କହିଥିଲେ, ହଁ, ସିଏ ମୋର କ୍ରସ୍ ଥିଲେ, ମୁଁ ତାଙ୍କ ସହିତ ବହୁତ ସାରା ସିନେମାରେ ସୁନ୍ଦର ସୁନ୍ଦର ଅଭିନୟ କରିଥିଲି ଆଉ ଆମ ଯୋଡ଼ିକୁ ଦର୍ଶକମାନେ ବହୁତ ଭଲ ପାଇବା ମଧ୍ୟ ଦେଉଥିଲେ ଆଉ ମୁଁ ତାଙ୍କୁ ମଧ୍ୟ ଧୀରେ ଧୀରେ ଭଲ ପାଇ ବସିଥିଲି। ଆଉ ସେହି ଟାଇମ୍ରେ ଯଦି ବୁଦ୍ଧାଦିତ୍ୟ ମୋତେ ଆଉ ସେହି ଟାଇମ୍ରେ ଯଦି ବର୍ଷା ପ୍ରିୟଦର୍ଶିନୀ ମୋତେ ବିବାହ କରିଥାନ୍ତେ ତାହେଲେ ମୁଁ ନିଶ୍ଚୟ ତାଙ୍କୁ ବିବାହ କରିଥାନ୍ତି। କିନ୍ତୁ ଅନୁଭବ ମହାନ୍ତି ତାଙ୍କର ପ୍ରେମକୁ ଅତ୍ୟଧିକ ପ୍ରେମ ଦେଖାଇ ସେ ମୋ ଠାରୁ ବର୍ଷା ପ୍ରିୟଦର୍ଶିନୀକୁ ଛଡ଼ାଇ ନେଇଯାଇଥିଲେ। କିନ୍ତୁ ଆଜି ଏଭଳି ବର୍ଷାଙ୍କ ସହିତ ଏମିତି ଘଟଣା ଘଟିବ କେହି ବି ଭାବିନଥିଲେ ଆଉ ସେବେଠୁ ମୁଁ ବିବାହ ନ କରିବି ବୋଲି ସ୍ଥିର ମଧ୍ୟ କରିଥିଲି। କିନ୍ତୁ ବର୍ତ୍ତମାନ ସମୟରେ ଏବେ ବୁଦ୍ଧାଦିତ୍ୟ ମହାନ୍ତି ସବୁ ସତ ଆଜି ମୁହଁ ଖୋଲିକି କହିଛନ୍ତି। ସେଦିନ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ତାଙ୍କର ରିଲେସନ୍ ଥିଲା, ତାଙ୍କର ଗାର୍ଲଫ୍ରେଣ୍ଡର ରିଲେସନ୍ ଥିଲା, କିନ୍ତୁ ଅନୁଭବ ମହାନ୍ତି ତାଙ୍କର ରିଲେସନ୍କୁ କ୍ଲୋଜ୍ କରି ତାଙ୍କର ନୂଆ ରିଲେସନ୍ ଆରମ୍ଭ କରିଥିଲେ ଆଉ ବର୍ଷାଙ୍କୁ ବିବାହ କରିଥିଲେ। ବୁଦ୍ଧାଦିତ୍ୟ ମହାନ୍ତି ବର୍ଷାଙ୍କୁ ଭଲ ପାଉଥିଲେ ଆଉ ବହୁତ ସାରା ସିନେମାରେ ସୁନ୍ଦର ଅଭିନୟ କରି ଦୁହିଁଙ୍କ ଯୋଡ଼ିରେ ଦର୍ଶକମାନେ ବହୁତ ଭଲ ପାଇବା ମଧ୍ୟ ଦେଉଥିଲେ ଆଉ ସୁଟିଂ ସେଟ୍ରୁ ମଧ୍ୟ ବୁଦ୍ଧାଦିତ୍ୟ ବର୍ଷାଙ୍କୁ ଭଲ ପାଇ ବସିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ ଏଠାରେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କ'ଣ ସତରେ କ'ଣ ଯଦି ବର୍ଷା ପ୍ରିୟଦର୍ଶିନୀ ବୁଦ୍ଧାଦିତ୍ୟଙ୍କୁ ଭଲ ପାଇଥାନ୍ତେ ଆଜି ଏ ଦିନ ଦେଖିବା ପାଇଁ ପଡ଼ିନଥାନ୍ତା? ଆଉ ବର୍ଷା ପ୍ରିୟଦର୍ଶିନୀ କ'ଣ ଭୁଲ କରିଦେଲେ କି ଅନୁଭବକୁ ବିବାହ କରି? ଅନୁଭବ ମହାନ୍ତିଙ୍କ ଯୋଡ଼ି ଭଲ ଲାଗିଥାନ୍ତା ନା ବୁଦ୍ଧାଦିତ୍ୟ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ଯୋଡ଼ି ଭଲ ଲାଗିଥାନ୍ତା? ଆମକୁ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।